ଆହାର ସେଣ୍ଟରମାନଙ୍କୁ ଆମେ ହସ୍ପିଟାଲ ଭିତରେ ଜାରି କରି ରଖିଛୁ। ପ୍ରାୟ 30,000 ଲୋକ ସେଠି ଆହାର କେନ୍ଦ୍ରରୁ ବେନିଫିଟ୍ ପାଉଛନ୍ତି। ସେଇଭଳିଆ ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଏପି ଏବଂ ତେଲେଙ୍ଗାନାର ପ୍ରାୟ 65,000 ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର୍ସ ଆମ ଷ୍ଟେଟ୍ରେ ଷ୍ଟ୍ରାଣ୍ଡେଡ଼ ହେଇଯାଇଛନ୍ତି, ତାଙ୍କୁ 1948ଟି କ୍ୟାମ୍ପରେ ଆମେ ତାଙ୍କୁ ଫ୍ରି ଫୁଡ୍ ଦେଉଛୁ, which includes three meals, ଏବଂ ମେଡ଼ିକାଲ ସପୋର୍ଟ ମଧ୍ୟ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 22 ଲକ୍ଷ କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କୁ ଆମେ ₹1500 ଆଡ଼ଭାନ୍ସ ଦେଉଛୁ, ଡୋର୍ ଷ୍ଟେପ୍ ଡେଲିଭରି। ଏସ୍ଡିଆର୍ଏଫ୍ରୁ 4 ଲକ୍ଷ sick and indigent ଡେଷ୍ଟିଚ୍ୟୁଟ୍ସକୁ ଆମେ ଫିଡ଼ିଂ କରୁଛୁ ଏବଂ ଏଥିରେ କୌଣସି ଲିମିଟ୍ ନାହିଁ। ଯଦି ବିଡ଼ିଓ ଆଉ ସରପଞ୍ଚ ଫିଲ୍ କରିବେ ଯେ ଆଉ କାହାକୁ ଦରକାର, ତାହେଲେ ଏମାନଙ୍କୁ ₹60 ଆଡଲ୍ଟ ଆଉ ₹45 ମାଇନରମାନଙ୍କୁ ୟା ବିଷୟରେ ଖର୍ଚ୍ଚ କରି ହେବ। ମୋର ବ୍ରିଫିଂ ପରେ କ୍ୟାବିନେଟ୍ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଡିସିଜନ୍ସ ନେଲେ। ଗୋଟେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ରେଜଲ୍ୟୁସନ୍ ଥିଲା। ଆମର ଗୋଟେ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କରାହେଇଛି। ଯେଉଁ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କରିଛନ୍ତି, ତାର ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ। ତାଙ୍କର ତିନିଟି ମିଟିଂରେ ଅନେକ ଡିସିଜନ୍ ନିଆଯାଇଥିଲା, particularly procurement of testing kits, medical equipments, consumables in public health interest. ସେଇ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟର ଯେତିକି ଡିସିଜନ୍ ହେଇଥିଲା, ତାକୁ ମାନ୍ୟବର କ୍ୟାବିନେଟ୍ ତାକୁ ଆପ୍ରୁଭ୍ କଲେ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଡିସିଜନ୍ କ୍ୟାବିନେଟ୍ ନେଲେ ଯେ ଆମର ବର୍ତ୍ତମାନ ଯେଉଁ ଟେଷ୍ଟିଂ ଚାଲିଛି, ଯେଉଁଟାକି ଆଣ୍ଟିଜେନ୍ ବେସ୍ଡ ଆମର RT PCR test ଅଛି, ଏଇଟା ଟିକେ ଟାଇମ୍ ଲାଗେ, କିନ୍ତୁ କନଫର୍ମେଟରୀ ଟେଷ୍ଟ ଏଟା। କିନ୍ତୁ ବର୍ତ୍ତମାନ ICMR, Indian Council of Medical Research, 4th ଏପ୍ରିଲରେ antibody test based test ମଧ୍ୟ ଆପ୍ରୁଭ୍ କରିଛନ୍ତି ଏବଂ ଆପଣମାନେ ବିଭିନ୍ନ ନ୍ୟୁଜ୍ ମିଡ଼ିଆରେ ଦେଖିଥିବେ, ଏଇଟା କେରଳରେ ଏବଂ ଦିଲ୍ଲୀରେ ମଧ୍ୟ କିଛି ମାତ୍ରାରେ ସେମାନେ ଆରମ୍ଭ କରିଛନ୍ତି। ଆଜି ଗୋଟେ ବଡ଼ ଡିସିଜନ୍ କ୍ୟାବିନେଟ୍ ନେଲେ। ଆମେ ଲକ୍ଷେ antibody based rapid diagnostic kit Bharat ଏବଂ ଭାରତ ବାହାରୁ ଆମେ କିଣିବୁ। ଯେହେତୁ ଏଇଟା ଗୋଟେ ଫାଷ୍ଟ ଟେଷ୍ଟ କରାଯାଇପାରିବ, ଆମେ ବଡ଼ ବଡ଼ ପପୁଲେସନ୍, ଲାର୍ଜ ପପୁଲେସନକୁ ମଧ୍ୟ ସ୍କ୍ରିନ୍ କରିଦେଇପାରିବୁ।